ଅଟକୁନି ବିଜୟ ରଥ, ଶ୍ରୀଲଙ୍କାକୁ ହରାଇ ଗ୍ରୁପ୍ ଟପ୍ପର ହେଲା ଜିମ୍ବାୱେ। ଟି20 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଜିମ୍ବାୱେ। ଅନ୍ତିମ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ଦଳ। 6 ୱିକେଟ୍ରେ ମ୍ୟାଚ୍ ବିଜୟ ହେବା ସହ ଗ୍ରୁପ୍ ବି ଟେବୁଲ ଟପ୍ପର ସହ ସୁପର ଏଇଟ୍କୁ ଓହ୍ଲାଇଛି ଟିମ୍ ଜିମ୍ବାୱେ। 4 ମ୍ୟାଚ୍ରୁ 3 ବିଜୟ ହାସଲ କରିଛି ଜିମ୍ବାୱେ। ଗୁରୁବାର କଲମ୍ବୋରେ ଖେଳାଯାଇଥିବା ଲିଗ୍ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ପୂର୍ବରୁ କଙ୍ଗାରୁ ଦଳକୁ ହରାଇଥିବା ଏହି ଦଳ ଏବେ ଭଲ ପ୍ରଦର୍ଶନ ଜାରି ରଖିଛି। ସୁପର ଏଇଟ୍ରେ କିଭଳି ପ୍ରଦର୍ଶନ କରିବ, ଏବେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଶ୍ରୀଲଙ୍କା ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭର ମଧ୍ୟରେ 7 ୱିକେଟ୍ ବିନିମୟରେ 178 ରନ୍ କରିଥିଲା, ଯେଉଁଥିରେ ପୁଥୁମ ନିଶାଙ୍କ 62 ରନ୍ ପାଳି ସାମିଲ ରହିଛି। ତେବେ 179 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଜିମ୍ବାୱେ 3ଟି ବଲ୍ ପୂର୍ବରୁ ହାସଲ କରିନେଇଛି। 6 ୱିକେଟ୍ ବିନିମୟରେ ଏହି ମ୍ୟାଚ୍କୁ ଜିତିଥିବା ବେଳେ ସିକନ୍ଦର ରାଜା 26 ବଲ୍ରୁ 45 ରନ୍ର ମ୍ୟାଚ୍ ବିଜୟ ପାଳି ଖେଳି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ସେଭଳି ଚଳିତ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳ ସୁପର ଏଇଟ୍ରୁ ବାଦ୍ ପଡ଼ିଛି। ଜିମ୍ବାୱେ ଏବଂ ଶ୍ରୀଲଙ୍କାଠାରୁ ହାରିବା ପରେ ଏ ଶକ୍ତିଶାଳୀ ଦଳ ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ପର୍ଯ୍ୟାୟରୁ ବାଦ୍ ପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।